ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ବି ଥିବେ, ଭଲରେ ବି ରୁହନ୍ତୁ। ମୁଁ ତ ବହୁତ ଭଲ ଅଛି। ଆଉ ତାପରେ ମୋର ଏଇଥର ଏତେ ବେଶୀ ଭିଡ଼ିଓ ବି ବନେଇ ପାରିବିନି, କାହିଁକିନା ରୋଷେଇ ଫୋଷେଇ କଲାବେଳକୁ ଖାଇ ପିଇକି ସେ ଗଲେ। ତାପରେ ଘର କାମ ସାରିଲି। ଘର କାମ ଏଇନା ସାରିକିରି ଠାକୁର ପୂଜା ମୋର ଏଇନେ ସରିଲା। ଠାକୁର ପୂଜା ମୁଁ ଏଇନେ ସାରିକିରି ଆଇଲି। ଠାକୁର ପୂଜା ସରିଗଲା। ତାପରେ ଏଇନେ ଯିବା ଖାଇଦେବା। ଖାଇସାରିଲା ପରେ ବହୁତ ସାରା ବି କାମ ଅଛି, ତାପରେ ସଫା କରିବାର ଅଛି। ମୁଁ ଟିକେ ଆଜି ପାଗଟା ବି କ'ଣ ଏମିତି କୋହଲିଆ ବାଗିଆ କରିଦେଲାଣି, ମାନେ ଏମିତି ଖରା ଟିକେ ହେଇଥିଲେ ଭାବୁଥିଲି ମୁଣ୍ଡଟା ଟିକେ ଧୋଇଥାନ୍ତି। କୋହଲା ପାଗ କରିଦେଇଛି। ଦେଖିବା କ'ଣ ହେଉଛି। ମୁଣ୍ଡଟା ବି ଧୋଇଦେବା, ବହୁତ ଦିନ ହେଇଗଲାଣି, ମୁଣ୍ଡ ବି ନସିଆ ହେଇଗଲାଣି, ଚୁଟି ବି ବହୁତ ସାରା ଉପୁଡ଼ୁଛି। ସେ ସକାଶେ ଆଜି ଟିକେ ଭାବିଛି ମୁଣ୍ଡ ଟିକେ ଧୋଇଦେବି। ଆମେ ଆଜି କେଉଁଠିକି ଯିବୁ? ଆଜି ହେଉଛି ଆଜି ସୁନାଙ୍କ ଜନ୍ମଦିନ। ଆମେ ଆଜି ଯିବୁ ତାଙ୍କର ଆଜି ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଗଲେ ମୁଁ ସେଠି ସବୁ ଭିଡ଼ିଓ କରିକି ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି ଭାବୁଛି। ଆଉ କେମିତି କ'ଣ ଭିଡ଼ିଓଟି ଲାଗିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ଭ୍ୟୁଜ୍ କହିବାକୁ ଗଲେ ମୋର ଏତେ, ମୋର ଛୋଟ, ମାନେ ମୋର ତ ନୂଆ ନୂଆ ମୁଁ ଫାଷ୍ଟ ହିଁ ବ୍ଲଗ୍ କରୁଛି, ଏତେ ମୋର ବ୍ଲଗ୍ ନୁହଁ। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ଚାଲ ଯିବା ଖାଇବା, ଭୋକ ବି କଲାଣି। ଖାଇସାରିଲା ପରେ ବହୁତ ସାରା ବି କାମ ଅଛି, ଘର ଫର ପୋଛାପୋଛି କରିବି। ତାପରେ କାଲି ବି ହେଉଛି ବ୍ରତ, ସୁଦଶାର ବ୍ରତ। ଘର ଫର ଧୁଆ ଧୁଇ ପୋଛାପୋଛି କଲାବେଳକୁ ଟାଇମ୍ ଲାଗିବ। ଚାଲନ୍ତୁ ଯିବା, ଖାଇଦେବା, ତାପରେ ଯାଇ କଥା। ଏଇନେ ମୋର ଆଜିର ଖାଇବା ହେଲା ରୁଟି, ଟମାଟୋ ଆଳୁ ବଢ଼ି ତରକାରୀ, ବାଇଗଣ ଫାଇଗଣ ପଡ଼ି କରିଥିଲି ତରକାରୀ ଆଉ କ୍ଷୀର। ଆଜି ମୋର ଖାଇବା, ସକାଳର ଖାଇବା ହେଲା ଏ। ଖାଇସାରିଲା ପରେ ତାପରେ ଯାଇକି ଯେଉଁ କଥା। ଚାଲନ୍ତୁ, ଏତିକି ଆଉ ମୋର ଅଛି ଗାଜର ଇଏ କରିବା ପାଇଁ, କଦ୍ଦୁକସ ପୁରା କରିଦେଇଛି। ମୋର ତ ଏଇନେ ମୁଣ୍ଡକୁ ଧୋଇ ସାରିଲିଣି, ପାଣି ପୁରା ଜୋର ଓଦା ହେଉଛି। ମୁଁ ଭାବିଥିଲି ଖରା ହେଇଥିଲେ ଟିକେ ଠିଆ ହେଇଥାନ୍ତି ବାଲକୋନିରେ, ଖରା ଟିକେ ମୁଣ୍ଡ ଟିକେ ପଡ଼ିଥିଲେ ଶୁଖିଯାଇଥାନ୍ତା ଶୀଘ୍ର। କହିବାକୁ ଗଲେ ବର୍ଷା ବି ହେଇଗଲାଣି। ତାପରେ ଆଉ ଏଇନେ ମୁଣ୍ଡଟା ଧୋଇ ଦେଇ ଆସିଲି। ଝିଅମାନଙ୍କ ତ ନିହାତି ଭାବରେ ସଜଟି ଆଗେ। ତାପରେ ଏଇନେ ସବୁଠାରୁ ବେଷ୍ଟ ଜିନିଷ ହେଲା ପାର୍ଲର ଯିବା ଅପେକ୍ଷା ଘରେ ବସିକି ନିଜେ ହିଁ ମୁହଁ ବ୍ଲିଚ୍ ଦେଇଦିଏ। ମୁଁ ନିଜେ ନିଜେ ମୁଁ ମୁହଁରେ ନିଜେ ହିଁ ବ୍ଲିଚ୍ ଦେଇଦିଏ। ଯେଉଁଠି ଟିକେ ମାନେ ବାହାରିଲେ, ଯେଉଁଠି ଯିବା ପାଇଁ ହେଉ କି କିଛି ବା ଅକେଜନ୍ ହେଉ, ଘରେ ହିଁ ଗୋଟେ ଦିନ ପୂର୍ବରୁ ହିଁ ମୁଁ ଦେଇ ଦେଇଥାଏ। ହେଲେ ଆଜି ହିଁ ପାର୍ଟି, ଆଜି ହିଁ ମୁଁ ଏଇଟା ଦେଇଦେବି। ଭଲ ବି, କାହିଁକିନା ମୁଁ ଏଇଟା ପାର୍ଲରରେ ହିଁ ମୋତେ କହିଥିଲେ। ମୁଁ ମାନେ ଏମିତି ସେମିତି ମୁଁ ନିଜେ ନିଜେ କହିକି ଆଣିନି, ମୁଁ ପାର୍ଲରରେ ପଚାରିକି ହିଁ ଆଣିକି ଏଇଟା ଲଗାଉଛି। ତାପରେ ଏଇ ଛୋଟ ପ୍ୟାକେଟଟା 50 ଟଙ୍କା, କିନ୍ତୁ ମୋର କିନ୍ତୁ ଏଇ 50 ଟଙ୍କାର ପ୍ୟାକେଟଟା କିନ୍ତୁ ଆସି ମୋ ଦୁଇଥର ତିନିଥର, ଇଏ ଚାରିଥରକୁ ପଡ଼ିବ, ଆହୁରି ବି ହେବ ଚାରି ପାଞ୍ଚ ଥର ଭଳିଆ। ବ୍ଲିଚ୍ ମୁଁ ନିଜେ ନିଜେ ହିଁ ଦେଇଦିଏ, କିନ୍ତୁ ଦେଇନି ଏବେ। ଏବେ କିନ୍ତୁ ଭାବୁଛି ଦେଇଦେବା ଏଇଟା। ଏଇନେ ମୁହଁରେ ଲଗେଇଦେବି, 15 ମିନିଟ୍ ଛାଡ଼ିକି ଧୋଇଦେବା। ତାପରେ ମୋର ବି ବହୁତ ସାରା କାମ ଅଛି, ଆହୁରି ବାସନ ଧୋଇନି। ମୁଁ କହିଲି ମୁଣ୍ଡ ଶୁଖିଯିବା ଭିତରେ, ତାରି ଭିତରେ ମୁଣ୍ଡଟା ଧୋଇଦେଲେ ସବୁ କାମ ବି ସରିଯିବ, ମୁହଁ ବି ଫେସିଆଲଟା ବି କରିଦେବା ବି, ପ୍ଲସ୍ ବି ତାପରେ ବି ବାସନଟା ଧୋଇଦେବି ଆଉ ଗାଜର ବି ହାଲୁଆ ବନେଇବି। ତା ଭିତରେ ମୋ ମୁଣ୍ଡଟା ବି ଶୁଖି ଯାଇଥିବ। ଆଉ ମୁଁ ତ ଏଇନେ ଲଗେଇ ସାଇଡ଼୍ ପୁରା ଟୋଟାଲ୍ ଲଗେଇ ଦେଇଛି। 15 ମିନିଟ୍ ଛାଡ଼ିକି ମୁହଁକୁ ଧୋଇଦେବା, ତାପରେ ରେଜଲ୍ଟଟା ଦେଖାଉଛି କେମିତି। ଟିକେ କମ୍ ହେଇଗଲା, ଆଉ ଟିକେ ଅଧିକ ଟିକେ ଗୋଳେଇଥିଲେ ହେଇଥାନ୍ତା।
ଏଇନେ ପୁରା 10-15 ମିନିଟ୍ ହେଇଗଲା, ମୁଁ ପୁରା ଧୋଇଦେଲି। ସେରମ୍ଟା ଲଗେଇଦେବା, କାହିଁକିନା ଫେସିଆଲ୍ ପରେ ହିଁ ସେରମ୍ଟା ଲଗେଇଲେ ହିଁ ଭଲ। ଏଇ ସେରମ୍ଟା ହିଁ ମୁଁ ୟୁଜ୍ କରେ। ଯିବା, ବହୁତ ଟାଇମ୍ ହେଇଗଲାଣି, କାମ କରିବା। ଏଠି ପୁରା କଡ଼େଇ ପୁରା ଗରମ ହେଇଗଲା। ପୁରା ଦେଶୀ ଗୁଆ ଘିଅ, କାହିଁକିନା ଘରୁ ହିଁ, ଗାଁରୁ ହିଁ ଆଣିଥିଲି ପୁରା ଗୁଆ ଘିଅ। ଏଠି ମୁଁ ଗାଜର ପୁରା କଦୁକସ କରି ରଖିଦେଇଛି, କ୍ଷୀର, ଗୁଜୁରାତି ଏଠି ଟିକେ ଗୁଣ୍ଡ କରିକି ଏଥିରେ ରଖିଛି, ଚିନି। ଆମେ ତାକୁ ଏନେ ଭଲ ଭାବରେ ଭାଜିଦେବା। ଏନେ ପୁରା ଘିଅରେ ପୁରା ଭଲସେ ଭାଜିଦେବା। ଖାଲି ଘିଅରେ ହିଁ ଭାଜିଲେ ତାର ଟେଷ୍ଟଟା ଟିକେ ଆଉ ଟିକେ ଭଲ ବି ଆସିବ। ପାଣି ଫାଣି ବି କିଛି ୟୁଜ୍ କରିବନି, କାହିଁକିନା ପାଣି ହେବନି, କ୍ଷୀରରେ ହିଁ ତାକୁ ଟୋଟାଲ ହିଁ ସିଝିବ ସେ ପୁରା। ଯେତେ କ୍ଷୀରରେ ହେବ ସେତେ ଭଲ ଲାଗିବ, ଟେଷ୍ଟଟା ବି ଭଲ ଆସିବ। ତ କଡ଼ାଟା ହେଇଗଲା ବୋଲି ଗୋଳେଇବାକୁ ଭାରି ଅସୁବିଧା ହେଲା। ସେଇ ସକାଶେ ଫୋନ୍ଟାକୁ ଥୋଇକିରି ଧରିକି ଗୋଳେଇବାକୁ ପଡ଼ିଲା। ଯେମିତି ମାନେ ଟିକେ ଭାଜି ହେଇଗଲା ଘିଅରେ, ପୁରା ଜାକି ହେଇଗଲା, ଅଳ୍ପ ହେଲାଳିଆ ହେଇଗଲା। ଦେଖୁଥିବ କଡ଼େଇରେ କେତେ ସାରା ଦେଖାଯାଉଥିଲା, ଗୋଳେଇ ପାରୁନଥିଲି, କାହିଁକିନା ଗୋଟେ ହାତରେ ଫୋନ୍ ଧରିକି ଗୋଳେଇ ପାରୁନଥିଲି। ସେଇ ସକାଶେ ଫୋନ୍ଟାକୁ ଥୋଇ ଦେଇଥିଲି। ଏବେ କିନ୍ତୁ ଘିଅରେ ଭଲସେ ଭାବରେ ଭାଜି ହେଇଗଲା ପରେ ପୁରା ଜାକି ହେଇଗଲା। ଏଇନେ ପୁରା ବି ହେଇଗଲାଣି। ଆମେ ବି କ୍ଷୀର ବି ଦେଇଦେବା। ପୁରା କ୍ଷୀରରେ ପୁରା ସିଝିଯିବ ଯେତେବେଳେ, ତାପରେ ଯାଇକି ରେଡ଼ି ହେଇଯିବ ଗାଜର ହାଲୁଆ। ଟିକେ ଫୁଟିଗଲା ପରେ ତାପରେ ଯାଇକି ଆମେ ଗୁଜୁରାତି ପକାଇବା। ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ତାପରେ ଚିନି ବି ପକାଇ ଦେଇଛି। ଆମେ ଏଠି ଗୁଜୁରାତି ବି ପକାଇଦେବା। ଭଲ ଭାବରେ ପୁରା ଫୁଟି ଆସିଲାଣି। ସେଥିରେ କାଜୁ, ଖିସମିସ ଆଉ ଯାହା ବି ଡ୍ରାଏ ଫ୍ରୁଟ୍ ହଉ ପକେଇଲେ ତାର ବି ଟେଷ୍ଟ ବି ଆହୁରି ଭଲ ଲାଗିବ କିନ୍ତୁ। ହେଲେ ମୋ ପାଖରେ ସରିଯାଇଥିଲା, କାଜୁ ବି ନାହିଁ। ପକେଇ ପାଇଲିନି, ଖାଲି ଗୁଜୁରାତି ଥିଲା ପକେଇଦେଲି। ବାସନ ପୁରା କେତେ ସାରା, ପୁରା ବାସନ ପୁରା ଭର୍ତ୍ତି ହେଇଗଲା। କିଚେନ୍ ଅବସ୍ଥା ବି ମାନେ ଆଉ ଖରାପ ହେଇଗଲା। ସହଜରେ ବି କାଲି, ଆଜି ବୁଧବାର, କାଲି ଗୁରୁବାର ସୁଦଶା ବ୍ରତ, ଏଗୁଡ଼ା ସବୁ ଆଜି ସଫାସଫି ପୁରା ବଢ଼ିଆ ଭାବରେ ଧୁଆ ପୋଛା କରି, ଘର ବି ପୋଛାପୋଛି କରିନି।
ଘର ପୋଛାପୋଛି କରିସାରିଲା ପରେ ଆସିକି 1:30 ହେଇଗଲାଣି। କେତେବେଳେ କାମ ସାରିବି ସେଟା ସବୁ ବାସନ ଫାସନ ସବୁ ପଡ଼ିଛି, ମାଜିବି, ତାପରେ ଯାଇକି ଯାହା। ବହୁତ ସାରା କାମ ଆହୁରି ରହିଲାଣି। ସେ ହେଇଗଲା ପରେ ତାପରେ ସବୁ କାଢ଼ି ଆଣି ପୁରା ବଢ଼ିଆ ସେ ଧୋଇ ଧାଇ ଦେଲେ ମୋ କାମ ପୁରା ସରିଯିବ। ଘର ପୋଛାପୋଛି କରିନି, ଆହୁରି ପୋଛାପୋଛି କରିବାର ଅଛି। ଠିକ୍ ଭାବୁଛି କାମ ସାରି ଦେଇକି ଖାଇ ଦେଇକିରି ଯିବି ଶୋଇବି। ଶୋଇକି ଉଠି ସାରିଲା ପରେ ତାପରେ ଘରଟା ପୋଛା ହେବ। ଦେଖାଉଛି, କାମ ସାରି ସାରିଲା ପରେ କିଚେନ୍ର ଅବସ୍ଥା ଦେଖାଉଛି। ଏବେ ଏଇଭଳିଆ ବାସନ ପଡ଼ିଛି କେତେ ସାରା, କେତେବେଳେ ଧୋଇବି ସବୁ। ମୋର ବି ହେଇଗଲାଣି, ହାଲୁଆ ବି ହେଇଗଲାଣି। ତାପରେ କାମ ସାରିଲା ପରେ ଯାଇକି ଯେଉଁ କଥା। ଏଠି ବସିକି ବି ଏକୁଟିଆ ଏକୁଟିଆ ବହୁତ ବୋର୍ ବି ଲାଗୁଛି। ଭାବୁଛି ମେସିନ୍ଟା ଆଣିବି, ଏଠି ପକେଇବା, ସିଲେଇ ସାରିଲା କଲେ ଆଉ ପୁରା ମନଟା ବି ଭଲ ଲାଗିବ, ସିଲେଇ ଉପରେ ଧ୍ୟାନ ରହିବ। କୁଆଡ଼େ ବି ଟାଇମ୍ ବି ପଳେଇବ ବି ଜଣା ପଡ଼ିବନି। ତାପରେ କହିବାକୁ ଗଲେ କଥାରେ ଅଛି, ଯେତେ ବଡ଼ ଘର ସେତେ ଅଧିକ କାମ। ସେପଟ ରୁମ୍ରେ ଥିଲାବେଳେ, ଛୋଟ ରୁମ୍ଟା ଥିଲା ବୋଲି ଏତେ କାମ ରହେନା ମୋର। ଛୋଟ ରୁମ୍ଟା ହଁ ପୋଛା ହେବ। ଆଉ ଏବେ ଦେଖିଲା ବେଳକୁ ଯେତେ ବଡ଼ ହେଲା ବେଳକୁ ସେତେ କାମ ଅଧିକ ବଢ଼ିଗଲା ବେଳକୁ ମୋତେ ବି ସେମିତି ବି କହିବାକୁ ଗଲେ ବି ଟାଇମ୍ ମିଳୁନି, ମାନେ ଏକୁଟିଆ ବସିବା ପାଇଁ କି କ'ଣ। ସହଜରେ ଟିକେ ନେଟ୍ ପ୍ରୋବ୍ଲେମ୍ ରହୁଛି, ନେଟ୍ କ'ଣ ଚାଲୁନି। ଆଉ ମୋବାଇଲ୍ ତ ଏତେ ଦେଖୁନି, ଯେତିକି ସମୟ ବାହାରେ ଯେତିକି ବାଲକୋନିରେ ବସି ଯାହା ମୋବାଇଲ୍ ଟିକେ ଦେଖୁ ଦେଖୁ ତାପରେ ଆସି ଶୋଇପଡ଼ୁଛି। ଏ ଗପ ଗପ ହେବାର ଦରକାର ନାହିଁ, ଯିବା କାମ ସାରିଲା ପରେ ତାପରେ ଯାଇ କଥାବାର୍ତ୍ତା ରହୁଛି। କେତେ ସାରା ବାସନ ପଡ଼ିଥିଲା, ସବୁ ଏଇନେ ଧୋଇ ଧାଇକି ସରି। 12:30ରେ, ମୁଁ 12ଟାରେ ମୁଁ ହିଁ କହୁଥିଲି, 1:30 ଆସି। ଏବେ ତ ମୋର ତ ସବୁ କାମ ମୋ ସରିଗଲା। ଯିବା ଏଇନେ ଖାଇଦେବା। ତାପରେ ଗାଜର ହାଲୁଆଟା ତ ଦେଖାଯାଉଛି ଭଲ। ମୁଁ ଅଲରେଡ଼ି ସେମିତି କହିବାକୁ ଗଲେ ମୁଁ ଅଲରେଡ଼ି ଟିକେ ନାକୁ ଟେଷ୍ଟ କରିଥିଲି, ଭଲ ଲାଗୁଥିଲା। ଚାଲନ୍ତୁ ଦେଖିବା, ତାପରେ ଖାଇବା ଭାତ ମୁଁ ଯାଉଛି ଖାଇଦେବି। ତାପରେ ଏଇନେ 1:30, ଆରାମସରେ ଟିକେ ଶୋଇପଡ଼ିବି। କାମ ତ ସବୁ ମୋର ସରିଗଲା, ଆରାମସେ ଶୋଇପଡ଼ିବି। ଉଠି ସାରିଲା ପରେ ତାପରେ ଯାଇକି ଘର ପୋଛା ପୋଛି। ଗାଜର ହାଲୁଆ ମୋର ଏଠି ସରିଯାଇଛି। ଗାଜର ହାଲୁଆ ବନିଗଲା 2 ମିନିଟରେ। 2 ମିନିଟ୍ ନା ଛେନା, ଆସିକି ଘଣ୍ଟାଟିଏ ହେଲାଣି, ଘଣ୍ଟାଏ ପାଖାପାଖି ହେବ ଗାଜର ହାଲୁଆ ମୋର। ଆଉ 2 ମିନିଟ୍। ତମ ଚୁଟି କ'ଣ ଦେଖାଯାଉଛି?
ଗୋଟେ ରୁମାଲ ବାନ୍ଧିକିରି ମୋ ଚୁଟି ବଙ୍କା ହେଇଯାଇଛି।
ଆଉ ତମର ବଙ୍କା ହେଇଯାଇଛି ଆଉ ଚୁଟି, ଆଉ କ'ଣ?
ଚୁଟି ମଞ୍ଜି ବାହାରି ଯାଉଛି।
ଆଉ କ'ଣ, ଆଉ କ'ଣ? ହୁଁ। ନିଶ ଅଛି ନା? ନିଶ ଲଗେଇବ?
ଲଗେଇବି ଏ ନିଶ କଣ?
ଆଉ ବସି ନିଶ କୁଣ୍ଡଉଛ। ପଳେଇଲେ ଏକାଥରକେ। ଏ ଖାଇବନି?
ନା।
ଏଇ ଡ୍ରେସଟା ପିନ୍ଧିକି ଯିବା ଆଉ। ଭଲ ହେଇଛି ନା?
ହଁ।
ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି ମୌସି ଗ୍ରାଣ୍ଡ ହୋଟେଲ। ଦେଖାଯାଉନି।
ପଡ଼ିବ ବୋଲି ସେ ଡକ୍ଟର ରଖିଛି। ଭଲ ହେଇଛି ନୁହଁ? ଏଇ କେକ୍ଟା କିନ୍ତୁ ଭାରି ଟେଷ୍ଟ କିନ୍ତୁ। ହଁ, ଭାରି ଟେଷ୍ଟ କିନ୍ତୁ ନା?
ये कितने का है?
वो ना 400 रुपये का है, स्ट्रॉबेरी फ्लेवर है।
ବଢ଼ିଆ। ଷ୍ଟ୍ରବେରୀ ବି ଲାଗିବନି। କେତେ ସୁନ୍ଦର, ଓରିଜିନାଲ ଫୁଲ ବାଗିଆ ଦେଖାଯାଉଛି ନୁହଁ?
ये 1 किलो का है ना? Half KG.
Already ଆମେ ଏଠି କେକ୍ ଆଣି ଥୋଇ ଓଇ ଦେଖିଲ, ସେ କିଏ ସେ?
ये जो लोकेशन भेजा वही है ना? किधर किधर? हाँ, वो ये, हाँ, वो नहीं, परसों आऊँगा मैं थोड़ा।
ହେଇ ଦେଖିଲ, ସେ ହୋଟେଲ ଭିତରେ ବିଲେଇ।
आता आता।
ବିଲେଇ, ବିଲେଇ, ବିଲେଇ ଦେଖିଲ? ଆଇଥିଲା ଖାଇବା ପାଇଁ। କେଜାଣି, ସେଇଟା ପଚାରିଲନି। କେକ୍ ନେଇକି ଏନେ ଯାଉଛନ୍ତି ଆଉ। କିନ୍ତୁ କେହି ନାହାନ୍ତି, ଲାଇଟ୍ ଫାଇଟ୍ ତ ନାହିଁ। ପଚାରିଲନି କୋଉଠି?
ସୋନା, ଏଠିକି ଆସ। ସାର୍ଙ୍କ ନମ୍ବର ଲାଗୁନି। ସେଠି ଯାଉଛନ୍ତି ଅଲଗା।
नहीं, कोई प्रॉब्लम नहीं। अपना सब बच्चे लोग को मैसेज दिए, टेंशन मत लो।
ହୁଁ।
सर्विस बहुत।